ଡାକେ କାହାକୁ? ସାର୍ ଡାକେ। ହଁ, କମ୍ ଅନ୍, କମ୍ ଅନ୍, ସାର୍ ଡାକେ। ମୁଁ
ସରକଲେ।
ସିନ୍ରେ ନିଜ ମୁଭିର ଗୀତ ଗାଇ ଦେଇଛନ୍ତି, ଗୁଣଗୁଣଉଛନ୍ତି ବି ନିଜ ଫିଲ୍ମ। कितना कितना फुटेज चाहिए ये आदमी को? ସୂର୍ୟମୟୀ, ମୁଁ ତାଙ୍କୁ ସାର୍ ଡାକେ। କାହାକୁ? ସାର୍ ଡାକେ। ହଁ, କମ୍ ଅନ୍, କମ୍ ଅନ୍, ସାର୍ ଡାକେ ମୁଁ।
ସରକଲେ। ସର ନୁହେଁ, ସରକଲେ। ସେ ପଳଉଥିଲେ, ମୁଁ ଧରିକି ରଖିଛି, ବାଇଟ୍ସ ଦିଅ।
ବଟ୍ ଲାଇକ୍ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ମାନେ ଆମେମାନେ ଯେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ଏମିତି ଥାଏ ନା, ମାନେ ବକେଟ୍ ଲିଷ୍ଟରେ ଥାଏ ମୁଁ ଏମାନଙ୍କ ସାଙ୍ଗରେ କାମ କରିବି। ତ ମୁଁ ଭାବିନଥିଲି କି ମୁଁ କେବେ କାମ କରିବି ତାଙ୍କ ସାଙ୍ଗରେ, ବଟ୍ ଏମିତି ଗୋଟେ କ୍ୟାରେକ୍ଟର ମିଳିଲା, ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ ଷ୍ଟୋରି ମିଳିଲା, ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା, ବହୁତ ଖୁସି ଲାଗୁଛି।
ଆପଣ ଅଡ଼ିଏନ୍ସ ରେସ୍ପନ୍ସ ବି ନେଇଛନ୍ତି, ନେଇଥିବେ, ତାକୁ ବମ୍ପର ଇଏ ହେଇଛି। So please see this film. ଏଇଥିପାଇଁ ମୁଁ ଫିଲ୍ମକୁ ଏତେ ପ୍ରମୋଟ୍ କରୁଥିଲି, ଏଇଥିପାଇଁ ପୋଷ୍ଟର ଲଗାଉଥିଲି, ଏଇଥିପାଇଁ ଭାଇରାଲ ଫିଭର ହେଇଯାଇଥିଲା ମୋତେ, ତଥାପି ମୁଁ ସୁଟିଂ କରିଥିଲି। ଭାଇରାଲ ଫିଭର କଥା କହୁଛି, ଭାଇରାଲ ଇଏ କଥା ନାହିଁ। ମୋର କୋର୍ଟରେ ଭାଇରାଲ ଫିଭର ହେଇଥିଲା, ମୋର ଭଏସ୍ ବି ବସି ଯାଇଥିଲା ଆଣ୍ଡ ମୋର ହଠାତ୍ ମନେ ପଡ଼ିଗଲା। ବଟ୍ I Hope ଅଡ଼ିଏନ୍ସକୁ ପସନ୍ଦ ଆସିବ ଆଣ୍ଡ ଯେତେ ଜଣ ଦେଖିଛନ୍ତି ଆମ ଫିଲ୍ମ ଆର୍ଟିଷ୍ଟ ମାନେ, କ୍ୟାରେକ୍ଟର୍ସ ମାନେ, ଟ୍ରିମେଣ୍ଡସଲି ଲଭ୍ ଇଟ୍।
ୟେସ୍, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଳାକାର, ମୋର କାମ ହେଲା କି ମୁଁ ଯାହା ସାଙ୍ଗରେ ବି କାମ କରେ, ବୁଦ୍ଧ ସାର୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଯାହା ସାଙ୍ଗରେ ବି କାମ କରେ, ମୁଁ ଚେଷ୍ଟା କରେ କି ଏମିତି କେମିଷ୍ଟ୍ରି ବିଲ୍ଡଅପ୍ ହଉ ଯେମିତି ଲୋକମାନେ ରିଲେଟ୍ କରିପାରିବେ। ତ ମୁଁ ଏକ୍ଜାକ୍ଟଲି ସେଇ କାମ କରେ, ମୁଁ ଆକ୍ଟିଂ ହିଁ କରେ। ଆଉ ଯଦି ଆକ୍ଟିଂରେ ଆପଣଙ୍କୁ ରିଆଲିଜମ୍ ଲାଗିଲାନି, ରିଆଲିଷ୍ଟିକ୍ ଲାଗିଲାନି, ତାହେଲେ ମୁଁ କ'ଣ ଆକ୍ଟିଂ କଲି?